ଯେଉଁମାନେ କଷ୍ଟ ଭୋଗନ୍ତି ନା, ଯେଉଁମାନେ କଷ୍ଟ ବର୍ତ୍ତମାନ ସହନ୍ତି, ଭଗବାନ ଭାରି ନିଷ୍ଠୁର ହେଇଯାଆନ୍ତି ବେଳେବେଳେ। ତ ପିଣ୍ଟୁ ଭାଇଙ୍କୁ ମୁଁ ଗଲାବେଳେ କହିଲି, ଆପଣ ନିଶ୍ଚିନ୍ତ ଭାବରେ ଭଲ ହେଇକି ଆସିବେ, ଆମେ ପୁଣି ଥରେ କାମ କରିବା ଏକାଠି ହେଇକି। ତ ବହୁତ ମାନେ ଦୁଃଖର ସାଙ୍ଗରେ ମୁଁ ଯିବାର ମୋର ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ, କିନ୍ତୁ ମୁଁ ଯାଇପାରୁନି, ଯେହେତୁ ମୋର ଏଇଠି ହସ୍ପିଟାଲର କାମ ରହୁଛି। ହସ୍ପିଟାଲ ଆଡ଼ମିଟ୍ ହେଇନଥିଲେ, କିନ୍ତୁ ସିରିୟସ୍ ହେବା ଉପରେ ଯାଉଥିଲେ। ତ ସେତେବେଳେ ପିଣ୍ଟୁ ଭାଇ ବାପାଙ୍କୁ ମୋର କହୁଛନ୍ତି, ମଉସା, ଆପଣଙ୍କର କ'ଣ ଯେ ଆପଣଙ୍କର ଯେମିତି ଅବସ୍ଥା ମୋର ସେମିତି ଅବସ୍ଥା, ଆପଣଙ୍କ ପୂର୍ବରୁ ମୁଁ ପଳେଇ ଯାଇଥିବି କୁଆଡ଼କୁ।
ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ପିଣ୍ଟୁ ନନ୍ଦଙ୍କୁ ସହଯୋଗ କରିବା ପାଇଁ ସମସ୍ତେ ଏକାଠି ହେଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି, ଅନେକ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। କିନ୍ତୁ ୟା ଭିତରେ ଗୋଟେ ବଡ଼ ହାତ, ବଡ଼ ସହଯୋଗର ହାତ ବଢ଼େଇଛନ୍ତି ଅର୍ଦ୍ଧେନ୍ଦୁ ସୁନ୍ଦର। ନା ଯେମିତି ସୁନ୍ଦର, ସେମିତି ତାଙ୍କର କାମ ମଧ୍ୟ ସେମିତି ସୁନ୍ଦର। ମାନେ ପାଖାପାଖି 10 ଲକ୍ଷ ଟଙ୍କା ସେ ପିଣ୍ଟୁ ନନ୍ଦଙ୍କୁ ବର୍ତ୍ତମାନ ସହଯୋଗର ହାତ ବଢ଼େଇଛନ୍ତି। ଆମ ସହିତ ଅଛନ୍ତି ଅର୍ଦ୍ଧେନ୍ଦୁ, ତାଙ୍କ ସହିତ କଥା ହେବା। ଅର୍ଦ୍ଧେନ୍ଦୁ ବାବୁ, ଏଇ ଯେଉଁ ଅସୁବିଧା ସମୟ ଅଛି, ଗୋଟେ ମେଡ଼ିକାଲରେ ଅସୁବିଧା ପଡ଼ିଲେ କିଭଳି ଭାବରେ କଷ୍ଟ ହୁଏ, ଯିଏ ମେଡ଼ିକାଲରେ ପଡ଼ିଥାନ୍ତି ତାଙ୍କ ପରିବାର ହିଁ ଜାଣିଥାନ୍ତି। ଆପଣଙ୍କ ପରିବାରରେ ବି ଜଣେ ମେଡ଼ିକାଲରେ ବର୍ତ୍ତମାନ ଅଛନ୍ତି, ଆପଣ ବି ନିଜେ ହୃଦୟଙ୍ଗମ କରୁଛନ୍ତି, କିନ୍ତୁ ତା ଭିତରେ ପିଣ୍ଟୁ ନନ୍ଦଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ସହଯୋଗ କରୁଛନ୍ତି।
ପଇସା ବଡ଼ କଥା ନୁହଁ। ବର୍ତ୍ତମାନ ତାଙ୍କର ପରିବାର ବର୍ଗ ଯେଉଁ ଭଳିଆ ମାନସିକ ସ୍ତରରେ ଅଛନ୍ତି, ସେଇଟା ଭାରି ଦୁଃଖଦାୟକ। ମୋ ବାପା ତ ବର୍ତ୍ତମାନ 2.5 ମାସ ହେଲା ହସ୍ପିଟାଲରେ ଅଛନ୍ତି। ମୁଁ ବି 2.5 ମାସ ହେଲା ହସ୍ପିଟାଲରୁ ବାହାରି ପାରୁନି। କିଡ଼ନୀ ରୋଗରେ ସେ ବି ପୀଡ଼ିତ ଅଛନ୍ତି। ଆଉ କଷ୍ଟ ଲାଗେ ଯେଉଁମାନେ କ'ଣ କିଛି କହିହେବନି। ଯେଉଁମାନେ କଷ୍ଟ ଭୋଗନ୍ତି ନା, ଯେଉଁମାନେ କଷ୍ଟ ବର୍ତ୍ତମାନ ସହନ୍ତି, ଭଗବାନ ଭାରି ନିଷ୍ଠୁର ହେଇଯାଆନ୍ତି ବେଳେବେଳେ। ସେ ଭଗବାନଙ୍କ ଆଶୀର୍ବାଦ ହିଁ ବର୍ତ୍ତମାନ ଦରକାର। ଭଗବାନଙ୍କ ଆଶୀର୍ବାଦ ବିନା କିଛି ବି ସମ୍ଭବ ହେବନି, କାହିଁକିନା ମୋ ବାପା ବହୁତ ସିରିୟସ୍ ହେଇଯାଇଥିଲେ। ବର୍ତ୍ତମାନ ଯାହା ହଉ ଟିକେ ଇମ୍ପ୍ରୁଭ୍ କରିଛନ୍ତି। ତ ପିଣ୍ଟୁ ଭାଇଙ୍କର ମଧ୍ୟ ଏଇଭଳିଆ ପରିସ୍ଥିତି, ନିଶ୍ଚିନ୍ତ ଭାବେ ସେ ଭଲ ହେଇକି ଆସିବେ ବୋଲି ମୁଁ ଭାବୁଛି, କାହିଁକିନା ମୁଁ ଯେଉଁ ସମୟ ବର୍ତ୍ତମାନ ହସ୍ପିଟାଲରେ ରହୁଛି, ଜାଣିପାରୁଛି କେତେ କଷ୍ଟ ହୁଏ ଗୋଟେ ପରିବାର ପାଇଁ। ଗୋଟେ ଘରର ମୁରବୀ ଯେତେବେଳେ ହସ୍ପିଟାଲରେ ପଡ଼ନ୍ତି, ଗୋଟେ ପରିବାରକୁ କେତେ କଷ୍ଟ ହୁଏ। ଜଣେ ହସ୍ପିଟାଲରେ ପଡ଼ନ୍ତି, କିନ୍ତୁ ପାଞ୍ଚ ଜଣ ତାଙ୍କ ପାଇଁ ପୁଣି ଥରେ ସେ କଷ୍ଟ ନେବାକୁ ପଡ଼େ। ତ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି, ବହୁତ ଶୀଘ୍ର ପିଣ୍ଟୁ ଭାଇ କେମିତି ଭଲ ହେଇକି ଆସନ୍ତୁ। ଯଦି ପଇସାଟା ଗୋଟେ ପ୍ରକାର ମାଧ୍ୟମ ହୁଏ ସେ ଭଲ ହେବା ପାଇଁ, ମୁଁ ଯେତିକି ତ ପାରିଛି ସାହାଯ୍ୟ କରିଛି, କିନ୍ତୁ ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛି, ଆପଣମାନଙ୍କର ସାହାଯ୍ୟ, ଛୋଟ ସାହାଯ୍ୟ ହେଲେ ବି ତାଙ୍କ ପାଇଁ ବହୁତ ବଡ଼ କଥାଟିଏ ହେବ। ଭଗବାନଙ୍କର ତାପରେ ରହିଲା ଭଗବାନଙ୍କର ଆଶୀର୍ବାଦ କଥା। ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କର ଯଦି ସାହାଯ୍ୟ ସହଯୋଗ ରହିବ, ସେ ନିଶ୍ଚିନ୍ତ ଭାବରେ ଦିଲ୍ଲୀରୁ ଭଲ ହେଇକି ଫେରିବେ। ଯେମିତି ମନୋରଞ୍ଜନ କରୁଥିଲେ ସମସ୍ତଙ୍କୁ, ସେମିତି ମନୋରଞ୍ଜନ କରିବେ। କାହିଁକିନା ମୋ ନେକ୍ସଟ ପ୍ରୋଜେକ୍ଟରେ ବି ପିଣ୍ଟୁ ଭାଇଙ୍କ ସହିତ ମୋର କାମ କରିବାର ଅଛି। ଯେହେତୁ ହସ୍ପିଟାଲ କାମରେ ରହିଛି, ମୁଁ ପ୍ରୋଜେକ୍ଟ ଷ୍ଟାର୍ଟ କରିପାରୁନି। ତ ପିଣ୍ଟୁ ଭାଇଙ୍କୁ ମୁଁ ଗଲାବେଳେ କହିଲି, ଆପଣ ନିଶ୍ଚିନ୍ତ ଭାବରେ ଭଲ ହେଇକି ଆସିବେ, ଆମେ ପୁଣି ଥରେ କାମ କରିବା ଏକାଠି ହେଇକି। ତ ବହୁତ ମାନେ ଦୁଃଖର ସାଙ୍ଗରେ ମୁଁ ଯିବାର ମୋର ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ, କିନ୍ତୁ ମୁଁ ଯାଇପାରୁନି, ଯେହେତୁ ମୋର ଏଇଠି ହସ୍ପିଟାଲର କାମ ରହୁଛି। ତ ଗୋଟେ ଛୋଟ ଭାଇ ଭଳିଆ ମୋତେ ସେ ଭଲ ପାଆନ୍ତି, ସେଇ ଭଲ ପାଇବା ଯୋଗୁଁ ମୁଁ ତାଙ୍କ ସାଙ୍ଗରେ ସବୁବେଳେ ରହିବି ବୋଲିକା କହିଥିଲି।
କାଲି ଯାଇଥିଲେ ପିଣ୍ଟୁ ଭାଇଙ୍କ ଘରଟିକି, କ'ଣ ଆଉ କ'ଣ କଥାବାର୍ତ୍ତା ହେଇଥିଲେ, କ'ଣ ସେ
ବହୁତ କିଛି କହିଲେ ଆମ ଭିତରେ। ମୁଁ ତ କାଲି ବି କହୁଥିଲି ଯେ ଯେତେବେଳେ ଫିଲ୍ମ ସୁଟ୍ ହୁଏ କି ବାକି ଖାଲି ସମୟ ହେଲେ ବି ମୁଁ ପିଣ୍ଟୁ ଭାଇଙ୍କୁ ଫୋନ୍ କରିକି ହଉ କି ଦେଖା ହେଇକି ଆମେ ବହୁତ ସମୟ ଏମିତି ସ୍ପେଣ୍ଡ କରୁ। ମୋତେ ଭଲ ଲାଗେ ତାଙ୍କର ମେଣ୍ଟାଲିଟି ହଉ, ତାଙ୍କର ଚିନ୍ତାଧାରା ଭଲ ଲାଗେ, ପଜିଟିଭ ଲୋକ। ସେଇଥିପାଇଁ ମୁଁ ତାଙ୍କ ସାଙ୍ଗରେ ବହୁତ ଭଲ ଭାବରେ ବହୁତ ସମୟ ଆମେ କଥାବାର୍ତ୍ତା ହେଇକି ଟାଇମ୍ ସ୍ପେଣ୍ଡ କରୁ, ଭଲ ଲାଗେ ତ।
କିନ୍ତୁ ହଠାତ୍ ଏମିତି ରୋଗଟା ଏଡ ବଡ ହେଇଯିବ ବୋଲି ସେ ବିଷୟରେ ବି
3 ମାସ ତଳେ ହିଁ ମୋର ଗୋଟେ ଫଙ୍କସନ୍ ହେଇଥିଲା, ମୁଁ ପିଣ୍ଟୁ ଭାଇଙ୍କୁ ଡକେଇଥିଲି। ସେଇଠି ଆମେ ବହୁତ ହସି ମଜାକରେ କଥାବାର୍ତ୍ତା ହଉଥିଲୁ। ସେତେବେଳେ ମୋ ବାପାଙ୍କ ଦେହ ହସ୍ପିଟାଲ ଆଡ଼ମିଟ୍ ହେଇନଥିଲେ, କିନ୍ତୁ ସିରିୟସ୍ ହେବା ଉପରେ ଯାଉଥିଲେ। ତ ସେତେବେଳେ ପିଣ୍ଟୁ ଭାଇ ବାପାଙ୍କୁ ମୋର କହୁଛନ୍ତି, ମଉସା, ଆପଣଙ୍କର କ'ଣ ଯେ ଆପଣଙ୍କର ଯେମିତି ଅବସ୍ଥା ମୋର ସେମିତି ଅବସ୍ଥା, ଆପଣଙ୍କ ପୂର୍ବରୁ ମୁଁ ପଳେଇ ଯାଇଥିବି କୁଆଡ଼କୁ। ମୁଁ ସଡନଲି ଭାବିଲି, ଏମିତି କାହିଁକି କହୁଛନ୍ତି ପିଣ୍ଟୁ ଭାଇ? ତାପରେ ମୋତେ ପିଣ୍ଟୁ ଭାଇ ଏପଟକୁ ଆସିକି ମୋତେ କହୁଛନ୍ତି, ଏ କାହ୍ନା, ତୋ ବାପା ଟିକେ ସାହସ ପାଇବେ ବୋଲିକା ମୁଁ ସେମିତି କହୁଛି ରେ, କିଛି ହେଇନି ସେମିତି। ତ ସେତେବେଳେ ମୁଁ ଆଉ ଜାଣିପାରିଲିନି। ତ ଏବେ ସଡନଲି ଏଇଭଳିଆ ଶୁଣିଲା ବେଳକୁ ଟିକେ କଷ୍ଟ ଲାଗୁଛି ଯେ ସେତେବେଳେ ଅଲରେଡ଼ି ସେ ତାଙ୍କର କଷ୍ଟଟାକୁ ଲୁଚେଇକି ମଧ୍ୟ ସମସ୍ତଙ୍କ ସାମ୍ନାରେ ହସୁଛନ୍ତି।
ମଜାମସ୍ତିରେ କଥା ହଉଥାନ୍ତି। ଗୋଟେ ଲୋକ ଯେତେବେଳେ କଷ୍ଟରେ ଥାଇକି ବି ହସେ, ସେ ତାଠୁ ବଡ଼ ଆଉ କଷ୍ଟ ଆଉ କିଛି ନଥାଏ ବୋଲି ମୁଁ ଭାବେ। ବଟ୍ ଭଗବାନ କରିବେ ନିଶ୍ଚିନ୍ତ ଭାବରେ, ସେ ଭଲ ହେଇକି ପୁଣି ଥରେ ଆମ ସମସ୍ତଙ୍କ ସାମ୍ନାରେ ଗୋଟେ ନୂଆ ଜନ୍ମ ନେଇକି ଆସିଲା ଭଳିଆ ଆସିବେ ନିଶ୍ଚିନ୍ତ। ଗୋଟେ ଯେମିତି ସମସ୍ତଙ୍କର ମନୋରଞ୍ଜନ କରୁଥିଲେ, ସେମିତି ସମସ୍ତଙ୍କର ମନୋରଞ୍ଜନ କରିବେ ବୋଲି ମୁଁ ଭାବୁଛି।
ବର୍ତ୍ତମାନ ଆପଣ ବି ସେଇଭଳି ଭାବରେ ଭାରି କଷ୍ଟରେ ଅଛନ୍ତି। କେମିତି ଅଛନ୍ତି ଆପଣଙ୍କ ମଉସା କେମିତି ଅଛନ୍ତି? ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ନାଇଁ, ବର୍ତ୍ତମାନ କିଡ଼ନୀ ରୋଗରେ ବର୍ତ୍ତମାନ ପୀଡ଼ିତ। ଡାୟାଲିସିସ୍ ହେଉଥିଲା 7-8 ମାସ ହେଲା। ସଡନଲି ଟିକେ ଲଙ୍ଗସ୍ ପ୍ରୋବ୍ଲେମ୍ ବାହାରିଗଲା, ପାଣି ଜମି ଯାଇଥିଲା ଲଙ୍ଗସରେ। ତ ବର୍ତ୍ତମାନ ଧୀରେ ଧୀରେ ଏଠିକାର ଡାକ୍ତରମାନେ ବହୁତ ବଢ଼ିଆ, ମାନେ ମୁଁ କେବେ ବି ଭୁଲିବିନି, ବହୁତ ମାନେ କଷ୍ଟ କରିଛନ୍ତି ମୋ ପଛରେ। ଆକ୍ଚୁଆଲି ବହୁତ ଧନ୍ୟବାଦ ଭଗବାନଙ୍କୁ ଯେ ମୋତେ ଏତେ ସୁନ୍ଦର ସ୍ତ୍ରୀଟିଏ ଦେଇଛନ୍ତି। ସିଏ ଯେହେତୁ ଆପୋଲୋରେ ଡାକ୍ତର ଅଛନ୍ତି, ତ ତାଙ୍କ ଜରିଆରେ ସବୁ ଜିନିଷ ଯେହେତୁ ମୁଁ ସୁବିଧାରେ ପ୍ରକାର ସୁବିଧା ପାଇପାରୁଛି ଏଠି, ତ ପଲ୍ଲବୀଙ୍କୁ ବହୁତ ବହୁତ ମାନେ thank you କହିବି। ମୋ ପରିବାର ପାଇଁ ସେ ଏତେ କରୁଛନ୍ତି। ଯାହା ହଉ, ଭଗବାନ ଏମିତି ଆଶୀର୍ବାଦ କରୁଥାନ୍ତୁ ମୋ ଉପରେ। ଯେତିକି ହେଇପାରେ ମୁଁ ମଧ୍ୟ ମୋ ଦ୍ୱାରା ଯେତେବେଳେ ବି ଯାହାକୁ ବି କିଛି ସାହାଯ୍ୟ ଦରକାର ହୁଏ, ମୁଁ କରେ, ଆଗକୁ ବି କରିବି।
ବହୁତ ବହୁତ ଧନ୍ୟବାଦ। ତେବେ ଶୁଣିଥିଲେ ନା, ଯେମିତି ଅର୍ଦ୍ଧେନ୍ଦୁ ସୁନ୍ଦର, ତାଙ୍କର ପାଖରେ ମଧ୍ୟ ସେ କେତେ ସୁନ୍ଦରତା ଭାବରେ ସେ ଏଇ ଯେଉଁ ସାହାଯ୍ୟ କରିବା ଆଉ ତାପରେ ନିଜେ ଦୁଃଖରେ ଥାଇ ବି ପର ଦୁଃଖରେ କେମିତି ଛିଡ଼ା ହେବା, ଏଇଠୁ ହିଁ ଶିଖାଯାଏ। କିନ୍ତୁ ଗୋଟେ ଆଶା ରଖିବୁ ସମସ୍ତଙ୍କ ପାଖରୁ କି ପିଣ୍ଟୁ ନନ୍ଦ ଆଉ ଅର୍ଦ୍ଧେନ୍ଦୁ ସୁନ୍ଦରଙ୍କର ବାବା ଯେଉଁଭଳି ଭାବରେ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି, ତାଙ୍କ ପରି ଏମାନେ ମଧ୍ୟ କେମିତି ସୁସ୍ଥ ହୋଇ ଫେରନ୍ତୁ, ତାହା ମଧ୍ୟ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା ଜଣାଇବା। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଜ୍ୟୋତି ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.